ମାଙ୍କର ଏଇଟା ଆମର ଉଷୁନା ଭାତ, ଦେନ୍ କୋବି, ଆଳୁ, ଝୁଡ଼ୁଙ୍ଗ, ମୂଳା, ସାରୁ ଏସବୁ ପକେଇକିନା ଗୋଟେ ମିକ୍ସ ତରକାରୀ। ଏଇଟା ପନିର ତରକାରୀ, ଏଇଟା ଆଚାର, ବାସ୍ କାକୁଡ଼ି ଟିକେ, ପାମ୍ପଡ଼ ଟିକେ ଦେଉଛି ମୁଁ। ଏତିକି ନେଇକି ରଖିଦେଇକିନା ଆସେ।
ମୁଁ କୋଉଠି ବସିବି?
ସେଇଠି ବସିଲେ।
ହଁ, ମୁଣ୍ଡ ଟିକେ ତେଲ ଲଗେଇଦେ। ଆ ଆ।
ଚନ୍ଦନ ନେ। ଏଇଟା ନେ, ଏଇଟା ନେ ବାବା, ପିହିକୁ ଦେଇଦେବୁ। ହାଇ ଫ୍ରେଣ୍ଡସ୍, ଆଜି ସଣ୍ଡେ, ଏତେ ଲେଟ୍ ହେଇଗଲାଣି ଆଜି ଖାଇବା। ସମସ୍ତେ ଖାଇ ପିଇ ସାରିବେନି, ଆଜି 2:30 ବାଜିଲାଣି ଆସିକିନା। କଷା କିଏ କିଏ ଖାଇବେ ସବୁ ଆସନ୍ତୁ। ଚିକେନ କଷା, ଇଏ କରାଟ ନିଅ ଗୋଟେ।
ନା ନା।
ଗୋଟେ ଗୋଟେ। ଛୁଆମାନେ ଖାଇଲେ?
ହଁ ହଁ।
ଆଜି ଆମର ଚିକେନ। ଆଜି ମଟନ୍ ଆଣିବାକୁ ସମୟ ହେଲାନି, ଉଠିଲା ବେଳକୁ ଲେଟ୍ 9ଟା। ସେଥିଲାଗି ଆଜି ଆମର ଚିକେନ ଆସିଛି, ଚିକେନ କଷା। ଆଜି ତ ସମସ୍ତଙ୍କର ପ୍ରାୟ ମଟନ୍ ହେଇଥିବ ସଣ୍ଡେ ଯେହେତୁ। ମୁଁ ବି ସବୁଦିନ ସଣ୍ଡେ ମଟନ୍ ହିଁ କରେ। ଆଜି ଟିକେ ଲେଟ୍ ଉଠିଲି ବୋଲିକିନା ଆଜି ହେଇପାରିଲାନି, ଆଜି ଚିକେନ। ନିଅନ୍ତୁ, କଷା ଖାଇସାରିବା, ତାପରେ ଭାତ ଫାତ ଖାଇବା। ପିଲାମାନେ ସେପଟ ଘରେ ଖାଉଛନ୍ତି? ହଉ। ସରିଗଲା? ହେଲେ ବୁଝି।
ଏଇଟା ଏଇଟା ଆଉ ଦୌଡ଼ା କଥା ବାକି।
ଏଇଟା ପ୍ଲେଟ୍ ନେବି, ଯା ଯା ମୁଁ ଶେଷ। ହୁଁ ହୁଁ। ଏଇଟା ନିଅ ଗୋଟେ। ଯା।
ହେଇ ରୂପା।
ଏଇଠିକି ଆସ।
ଭଲ ଲାଗିବ। ଯାହା ପାଇବ ଟିକେ ଇଏ ଲାଗୁଛି।
କ'ଣ କିଛି ତ ମୋତେ କିଣିବାର ନାହିଁ, ଖାଲି ଗୋଟେ ଧରିକି ଚାଲି ଆସିଛି। ନିଜର ନିଜର ହେଲା।
ହୁଁ।
କେଏଫସିରେ ଯାଇକିନା ଖାଇବା ଅପେକ୍ଷା ଆମେ ସାଇଡ଼ରୁ ଖାଇବା, ତା ଟେଷ୍ଟ ପୁରା ଅଲଗା। ରଖିଦିଅ, ଖାଅ।
ନା।
କଣ କହୁଛନ୍ତି? କେତେ ଆସୁଛି?
280 ଟଙ୍କା।
ହଁ, ଆର ଆଉ କଣ କଲର? ଏ ଗୋଟେ ସିଙ୍ଗଲ। ହଁ, ଏଇଟା ଭଲ।
କ'ଣ?
ଏଇଟା ଭଲ ଲାଗୁଛି ନା? ଏଇଟା ଟିକେ ଖୋଲିବି କି?
ହଁ, ଟିକେ ଇମେଜେବଲ୍ ହେଇଗଲା। ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ହୁଁ।
ନିଅ ତାହେଲେ। ନିଅ ମ, ତାକୁ 4 ମାସ ରଖ, ମୁଁ ତାକୁ ଯିବ ଟିକେ ଇଏ କରିଦଉଛ। ଏଇଟା ଦିଅନ୍ତୁ ତାହେଲେ। ସେପଟେ ଯିବା।
ରବିବାର ବା।
ହଁ।
କାଲି ଟିକେ ପୋଇ ନେଇ ଆସିବା ହାଟରୁ, ହବ ନା କଣ କହୁଛ?
ହଉ। ହଁ। ଦ୍ୱିପହର ବେଳର ଭାତ ଅଳ୍ପ ବଳି ଯାଇଥିଲା ତ ପଖାଳି ଦେଲି। ମୁଁ ଖାଇବାକୁ ଆଣିଲି ପଖାଳ, ମୁଁ ବି ପଖାଳ ଖାଇବି। ମୋ ଝିଅର ମୁଁ ଯାହା ଖାଇବି ସେଇଆ ପଖାଳ ସିଏ ବି ଖାଇବ। ଦେ ସେଇଥିରେ ଟିକେ ନାକୁରୁ ଦହି ପକେଇକିନା ଖାଇଥାନ୍ତି ବୋଲି ଭାବିଲି। ମୁଁ ଦହି ପକେଇଲେ ସିଏ ବି ପକେଇକିନା ଖାଇବ, ସେଥିଲାଗି ଦହି ପକେଇଲିନି ଆଜି। ନର୍ମାଲ ଭାତ। ଇଏ ଦେଖନ୍ତୁ କମଳା, କମଳା ଆମ ଘରୁ ମୋ ବୋଉ ପଠେଇଥିଲା, ସେ କମଳା ଝୋଳ, ଚିଙ୍ଗୁଡ଼ି ମାଛ ଭଜା ରସୁଣ ଲଙ୍କା ଦେଇକିନା ଛେଚା ହେଇଛି, ପ୍ଲେନ୍ ଆଳୁ ଭଜା। ବାସ୍, ପଖାଳ ଦୁଇଟା ମୁଁ ଖାଇଦେଲି। ଆଉ ବାକି ଉପମା କରିଦେଲେ ଏମାନେ, ଉପମା ଆଉ ଘୁଗୁନି। ମୋ ହଜବେଣ୍ଡ, ମୋ ପୁଅ ଆଉ ମୋ ଶାଶୁ, ଏଇ ତିନି ଜଣ ଯାକ ଉପମା ଖାଇଲେ, ଆମେ ମା ଝିଅ ପଖାଳ। ମାର୍କେଟ ଯାଇକିନା ଆସିକି ପୁରା ଥକି ଯାଇଛି, ଆଉ ଟୋଟାଲି କିଛି କରିବା ପାଇଁକା ଇଚ୍ଛା ନଥିଲା। କିଏ ରୁଟି ବେଲୁଛି, ଦଳୁଛି, ପୁଣି ମାନେ ଉପମା କରିଦେଇ ଖାଇଦିଏ ସୁବିଧା। ଘୁଗୁନି ଟିକେ କିଣିକିନା ନେଇ ଆସିଲୁ, ବାସ୍ ଉପମା କଲେ ଖାଇଲେ। ପଖାଳ ଯେତିକି ଅଛି ଖାଇଦେଇକିନା ରାତିରେ କେମିତି ଶୋଇବି, ଗୋଡ଼ ହାତ କାଟିଲାଣି ମୋର। ଆଜି ମାର୍କେଟରୁ ମୁଁ ନାଇଟି ଆଣିଲି, ଆଉ ମୋର ଆନିଭର୍ସରୀ ଆସୁଛି, ସେଇଟା ଗୋଟେ ମୋ ହଜବେଣ୍ଡଙ୍କ ପାଇଁକା ଟିକେ ସପିଂ କରିବାର ଥିଲା, ତାଙ୍କ ପାଇଁକା ପ୍ୟାଣ୍ଟ ସାର୍ଟ ହେରିକା ଟିକେ ନେଇକିନା ଆସିଲୁ। ଗିଫ୍ଟଟା ତ ସେଇଦିନ ହିଁ ଦେଖିବି, ଆନିଭର୍ସରୀ ଦିନ। ଏତିକି ସବୁ ମାର୍କେଟିଂ କରିକିନା ଆସିଲି। ହଉ,
ସେଇଦିନ କଣ, ପରଦିନ ତ ଆନିଭର୍ସରୀ।
ବାବା କ'ଣ ଦେବେ ସେଇଟା ହିଁ ୱେଟିଂରେ ଅଛି ମୁଁ। ଆଳୁଟା ମୋ ହଜବେଣ୍ଡ ଭାଜିଛନ୍ତି।
କାମ ଅଛି ଟିକେ।
Mobile. Okay, bye, good night all. ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
Good night.
ନମସ୍କାର, ଶୁଭରାତ୍ରି।
Good night.